ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ଏବେ 4:30 ଆଉ ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ମଝିଆ ଭଉଣୀର ବର୍ଥଡ଼େ, ସେଥିଲାଗି ପ୍ରିପାରେସନ୍ ଚାଲିଲାଣି ଏବେଠାରୁ। ରାତିରେ ଟିକେ ଖାଇବା ପିଇବା ହେବ। ଖାଇବା ପିଇବା ହେବ ମାନେ ବେଶୀ କିଛି ଆଇଟମ୍ ହେବନି, ପନିରର କ'ଣ ଗୋଟେ ଆଇଟମ୍ କରିବୁ ଆଉ ନାନ୍ ହେବ ଆଉ ରାତିରେ କେକ୍ କଟିଂ ହେବ। ମାନେ ଏ ୱିକ୍ରେ ବହୁତ, ମାନେ 2-3 ଜଣଙ୍କର ବାର୍ଥଡ଼େ ଅଛି। ଏ ମାସେ 2 ମାସ ଭିତରେ ଆମର ବହୁତ, ମାନେ ବହୁତ ଜଣଙ୍କର ବାର୍ଥଡ଼େ ଅଛି ଘର ଭିତରେ। ଆଉ ଯେଉଁଟା ମୁଁ ଏଠି ରହିଥିବି, ଯେଉଁଟା ସେଲିବ୍ରେସନ୍ ହେଉଥିବ, ମୁଁ ସେଇଟା ପକ୍କା ଆପଣମାନଙ୍କ ସହିତ ସେୟାର କରିବି ବର୍ଥଡ଼େ ବ୍ଲଗ୍ ଗୁଡ଼ା। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲ୍ କିଏ ବି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ତଳକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଚାଲନ୍ତୁ ମୋ ସହିତ।
ଏଠି ଦେଖନ୍ତୁ, ମଝିଆ ଭଉଣୀ ସେ ପନିର କାଟୁଛି ଆଉ ବଟର୍ ପନିର ମସଲା ହେବ, ସେଇଟା ଆପଣଙ୍କ ସହିତ ବହୁତ ଥର ମୁଁ ସେୟାର କରିଛି। ଆଜି ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ସେଇଟା ବହୁତ ବଢ଼ିଆ ଲାଗେ ନାନ୍ ସହିତ ହଉ, ପରଟା ସହିତ ହଉ, ଯେକୌଣସି ଚିଲି ଆଇଟମ୍ କର, ଗୁଡ଼ା ଭଲ ଲାଗିବ ପରଟା ସହିତ, ନାନ୍ ସହିତ ଖାଇବାକୁ। ଏଠି ଦେଖନ୍ତୁ, ସେ ଭଉଣୀ ସିଏ ତା'ର ପ୍ରିପାରେସନ୍ କରୁଛି ବଟର୍ ପନିର ମସଲା ହେବା ପାଇଁ। ଏଠି ପନିର କଟା ଚାଲିଛି, ପିଆଜ ବି ଦେଖ କଟା ସରିଲାଣି। ସେଥିଲାଗି ଜଲ୍ଦି ଜଲ୍ଦି ଆମେ ଟିକେ ସବୁ ଯୋଗାଡ଼ କରି ରଖିଦେଉଛୁ, ଆମର ଟିକେ ଜଲ୍ଦି ସରିଯିବ ବୋଲିକି। ଆଉ ଆଜି 40 ଜଣଙ୍କ ପାଇଁ ଆମର ନାନ୍ ହେବ। ଆଜି ଫାର୍ଷ୍ଟ ଟାଇମ୍ ଏତେ ଲୋକ ପାଇଁ ଆମେ ନାନ୍ ବନେଇବୁ। ମିଶିକି ସବୁ ବନେଇଦେବୁ, ନହେଲେ ବହୁତ ଟାଇମ୍ ଲାଗିବ ନାନ୍। ସେଥିଲାଗି ଜଲ୍ଦି ସବୁ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ସବୁ ସରିଲା ପରେ ଯାଇକି କେକ୍ କଟିଂ ହେବ। ନାନ୍ଟା ଟିକେ ଟାଇମ୍ ଟେକିଂ, ଟିକେ ଟାଇମ୍ ଲାଗେ ତାକୁ ଦଳିକି ଫେର ବନେଇବା। ଖାଇବାକୁ ସେତିକି ଭଲ ଲାଗେ, କିନ୍ତୁ ତା ଦେହରେ ଟିକେ ଟାଇମ୍ ଦେବାକୁ ଟିକେ ବେଶୀ ପଡ଼େ ନାନ୍ ପାଇଁ। ଆଉ ଆମର ଆଜି ବି ପୁରା ପରଫେକ୍ଟ ନାନ୍ ବନା ହେଇଥିଲା।
ହାପି ବାର୍ଥଡେ ତୋ ମାମାକୁ ଧନ କହିଦେଲୁ। ହାପି ବାର୍ଥଡେ କହିଦିଅ। ତମ ମାମାର ଆଜି ଜନ୍ମଦିନ, ତମ ମାମା ଆଜି ଜନ୍ମ ହେଇଛି, ତମେ ହାପି ବାର୍ଥଡେ କୁହ। କୁହ କୁହ ବାବା, ବାବନ, ବାବନ, ଅନୁ, ତୋ ମାମାର ଆଜି ଜନ୍ମଦିନ, ହାପି ବାର୍ଥଡେ କହିଦେଲୁ।
ଏଠି ଦେଖନ୍ତୁ, ସମସ୍ତେ ଲାଗିଛନ୍ତି ଆଉ ବାହାରେ ଆମର ରୋଷେଇ ହେବ।
ପିଆଜ ପାଣିରେ ଭାସୁଛି।
ଲାଗି ଦଉଛନ୍ତି ଶିଲା କଣ ହେଇଛି? ସନ୍ଧ୍ୟା ହେଲାଣି, ପିଆଜ ଦେଖୁନାହାନ୍ତି।
ଆଜି ହେଉଛି ଲିଲିର ଜନ୍ମଦିନ, ସେଥିଲାଗି ପ୍ରିପାରେସନ୍ କରୁଛୁ। ସେତିକି ଥାଉ, ସେତିକି ଥାଉ, ପରେ ଦଳିବା ନା। ହଁ, ଥାଉ, ମଇଦାଟା ନା।
କଣ ଇଏ ପଡ଼ିବ?
ସନ୍ଧ୍ୟା ରସୁଣ ଛଡ଼ଉଛି ନା ରସୁଣ ତତେ ଛଡ଼ଉଛି? ମଇଦା କେତେ ପକେଇଲୁ ସିଲି? 1.5 କେଜି ମଇଦା ପକେଇଛି ନା। ଚିନି କେତେ ପଡ଼ିଲା? ଚିନି 2 ମୁଠା, 2 କପ୍ ଚିନି। 1.5 କେଜି ମଇଦାରେ 2 କପ୍ ଚିନି ନା, ଗୋଟେ ଚାମଚ, ଗୋଟେ ଚାମଚ, 1.5 ଚାମଚ ପାଉଡ଼ର ପକେଇଲ, 2 ଚାମଚ ବେକିଂ ପାଉଡ଼ର, 2 ଚାମଚ।
ପୁଣି ଆଗକୁ ପୁଣି ଇଏ ଦଳା ହେଲା ବେଳେ ପୁଣି ପଡ଼ିବ।
ରସୁଣ ପଡ଼ିବ। ଯଦି ଅଦାର ନାନ୍ କରିବ, ତାହେଲେ ଅଦା ପକେଇବ। ଏ ରିଫାଇନ୍ ତେଲ ଦିଆହେଲା, ରସୁଣ କିଛି ପଡ଼ିକି ତାକୁ ଭଲସେ ଚକୁଟିବ ସିଲି। ଆଉ ରସୁଣ ଟିକେ ପଡ଼ିଲା, ତାପରେ ଦହି।
ଦହି କେତେ ପଡ଼େ?
ଦହିଟା ବେଶୀ ପଡ଼େ, ଦହିଟା ବେଶୀ ପଡ଼ିଲେ ସଫ୍ଟ ହେବ। ଦେ, ଆଉ ଗୋଟେ ପ୍ୟାକେଟ୍ ଦହି ଦେଉଛି।
ଭାଗ ମାପ ଅଳ୍ପରେ ସିଏ ଦିଏ ନା ଭାଗ ମାପ।
ହୁଁ, ବେଶୀରେ ବେଶୀ ଦହିଟା ମେନ୍ ତାର। ଦହି ସହିତ ଗୋଳା ମଇଦାଟାକୁ, ଭଲସେ ମିକ୍ସ କର। ଯଦି ଟିକେ ମଇଦା ଦରକାର ହେବ, ଟିକେ ଟିକେ ପକେଇକି ଚକୁଡ଼ିବୁ, ହେଲା।
ଏ ବିସ୍କୁଟ ପ୍ୟାକେଟ୍ କିଏ ଦେଲା ତୋତେ? ହଁ ବାବୁନୁ, ବିସ୍କୁଟ ପ୍ୟାକେଟ୍ କିଏ ଦେଲା ବାବୁନୁ? ଏବେ କ'ଣ ମିଲି?
ବଟର୍ ପନିର ପାଇଁ ବହୁତ ସାରା ପିଆଜ ଦରକାର, ରସୁଣ ଅଦା ବେଶୀ ଦରକାର। ଏଠି ଦେଖ, କ୍ୟାପ୍ସିକମ୍ ମୁଁ କାଟୁଛି। ଆଉ ଟିକେ ଟିକେ ମାନେ ବଟର୍ଟାରେ ସବୁ ଜିନିଷ ହେବ, ଫ୍ରାଏ ହେବ, ପନିରଟା ହାଲକା ଫ୍ରାଏ ଖାଲି ହେବ।
ଦିଦି, କ'ଣ କରୁଛୁ? ନନା, ଆପଣଙ୍କ ସ୍ତ୍ରୀଙ୍କ ଜନ୍ମଦିନ ଆଜି, ସ୍ପେଶିଆଲ କ'ଣ ଟିକେ?
ପିଆଜ ଭଜା, ପିଆଜ ଭଜା।
ମୁଁ ଟିକେ ସାମ୍ନାକୁ ଯାଇ କହିବ, କୁହ ଟିକେ। ଆଉ ସ୍ତ୍ରୀ କ'ଣ ଗାଲରେ ହାତ ଦେଇକି ବସିଛି?
ପିଆଜ ଭଜା।
ପିଆଜ ଭଜା।
ବଡ଼ିଚୁରା।
ବଡ଼ିଚୁରା ଆଉ ପଖାଳ ଭାତ ଟିକେ।
ନା, ପଖାଳ।
ଆଉ କ'ଣ?
ନାନ୍।
ପିଆଜ ଭଜା, ବଡ଼ିଚୁରା, ନାନ୍।
ନାନ୍।
ଏତିକି ହବ ତାହେଲେ, ବଢ଼ିଆ କଥା।
ଏତେ ମସଲା ହବନି, ଏତେ ମସଲା ପକେଇବ।
ତମେ ଦି ଜଣ ଏମିତି କ'ଣ ପାଇଁ ହଉଛ? ତମେ ଦି ଜଣ ଏମିତି କ'ଣ ପାଇଁ ହଉଛ? ଏମିତି କ'ଣ ପାଇଁ ହଉଛ?
ହଉଛି ଆଉ।
ପିଆଜ, ଟମାଟର, ଗୋଲମରିଚ ଭଜାର ପେଷ୍ଟଟା, ଜିରା। ଏ ରେସିପିଟା ମୁଁ ବହୁତ ଥର ସେୟାର କରିଛି ତ ସେଥିଲାଗି ପ୍ରପର୍ ସେୟାର କରିନି, ଖାଲି ଟିକେ ଟିକେ ଦେଖେଇଦେଉଛି। ଏବେ ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋର ଯୋଡ଼ି ହେଇଛନ୍ତି, ତାଙ୍କମାନଙ୍କୁ ଖାଲି ଟିକେ ଟିକେ ଦେଇଦେଉଛି, ନହେଲେ ଦୁଇଥର ମୁଁ ସେୟାର କରିଛି ମାନେ ପନିର ରେସିପିଟା। ତାର ଯେଉଁ ପିଆଜ ଆଉ ଟମାଟୋ, ଜିରା, ଗୋଲମରିଚ ଟିକେ ତେଲରେ ଫ୍ରାଏ ହେଇକି ୟାର ଯେଉଁ ପେଷ୍ଟଟା ବନୁଛି। ଆଉ ଏ ପେଷ୍ଟଟା ବନି ସାରିଛି। ଏଟା ହେଲା ଆମର ଅମୁଲ ପଡ଼ିଛି, ଟିକେ ଚିନି ପଡ଼ିଛି, ଦହି, କାଜୁ ଏସବୁ ପଡ଼ିକି ଆର ଗୋଟେ ପେଷ୍ଟ ବନିଛି। ଶିଲାଙ୍କର ଦାୟିତ୍ୱ, ସିଏ ଖାଲି ମସଲା ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଯିବେ, ବହୁତ କାମ କରିସାରିଲେଣି, ରେଡ଼ି ହେଇକି ପଦାର୍ପଣ କରିବେ, ତାପରେ କେକ୍ କଟିଂ ହେବ। ଶିଲା ବହୁତ ସୁନ୍ଦର ମଜାରେ ତଳକୁ ଖସଉଛନ୍ତି, ତଳକୁ ଖସଉଛନ୍ତି। ଆଉ ଏଟାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ, ହେଲା ନା? ଗରମ କେତେବେଳେ ଗ୍ରାଇଣ୍ଡିଙ୍ଗ କରିବେନି। ଯାହା ବି ମସଲା, ଏ ଯେଉଁ ଭଜା ମସଲା ଯେତେବେଳେ ବି କରିବେ, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ, ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଖରାପ ହେଇଯିବ ଜାର୍ଟା। ଆଉ ଗୋଟେ ପିଲା ଦେଖ, ମୋ ଝିଅ ତାର ପାଗଳା ହେଇକି କଢ଼େଇ ଧରିକି ବୁଲୁଛି, ଏଇ ଦେଖ।
ସେ ପୋଜଟା ବଢ଼ିଆ ଦେଇଛି।
ବୁଲୁଛନ୍ତି ନା?
ବନଉଛନ୍ତି ତିନି ଜଣ ଆମେ।
ବନଉଛନ୍ତି ତିନି ଜଣ, ତିନି ଜଣ ଶିଖୁଛନ୍ତି। ଦେଖନ୍ତୁ, ଇଏ ପ୍ରଥମ ଲୋକ ଗୁଳା କଲା, ସେକେଣ୍ଡ ଲୋକ ବେଲିଲା, ତୃତୀୟ ଲୋକ ତିଆରି କଲା,
ଏଇ।
ଆଉ ଚତୁର୍ଥ ଲୋକ ବଟର ଦେଲା। ଇଏ ସବୁ ଶିଖୁଛନ୍ତି। ଆଉ ଗୋଟେ ଲାଷ୍ଟ ଲୋକ ବାସନ ମାଜୁଛି। ଲାଷ୍ଟ ଲୋକ ବାସନ ମାଜୁଛି।
ଦେଖନ୍ତୁ, ନାନ୍ଟା ବେଲିବା ପରେ ତାପରେ ଛୋଟ ଛୋଟ ରସୁଣ ଯେଉଁ କାଟିଥିଲେ ତାକୁ ଦେଇଦେଲେ। ତାପରେ ଧନିଆ ପତ୍ର ଛୋଟ କରିଦେଇଥିଲେ, ତାକୁ ଦେବା ପରେ ପଛପଟଟା ପୁରା ହାତରେ ଓଦା କରିଦେଉଛନ୍ତି, ପୁରା ଓଦା ହେବା ଦରକାର। ତାପରେ ତାୱାଟା ଟିକେ ହିଟ୍ ହେଲା ପରେ ଏଟାକୁ ପକେଇବେ, ଯେମିତି ସେ ପୁରା ସେଟ୍ ହେଇଯିବ, ତଳକୁ ଆମର ନାନ୍ଟା ପଡ଼ିବନି। ତାପରେ ଯାଇକି ଆମର ପରଫେକ୍ଟଟା ଯଦି ନ ପଡ଼ିବ, ପରଫେକ୍ଟ ଆମର ନାନ୍ ବନିବ। ଆଉ ଦଳାଟା ବି ଆମର ଠିକ୍ ହେଇଥିବ, ଜାଣିପାରିବେ ଆପଣମାନେ।
କଣ କି ହସ ପାନ ଖାଇକି କି ହସ!
ନା, ମୁଁ କହିବି।
କ'ଣ ଚାଲିଛି?
ଗୁଳା ଚାଲିଛି, ନାନ୍ ଗୁଳା ଚାଲିଛି। ଆମେ ଏଠି ସମସ୍ତେ ଜାଣିଗଲେଣି ସବୁ ରେସିପି ଗୋଟେ ରେଷ୍ଟୁରାଣ୍ଟରେ ହବ, ଗୁପଚୁପ ଷ୍ଟଲ୍ ହବ, ଆଉ କ'ଣ ନାନ୍, ସବୁ ରେସିପି, କେକ୍ ସବୁ ହବ। ସବୁ ଛୁଆମାନେ ସବୁ ଶିଖୁଛନ୍ତି।
ଆମ ଛୁଆ ସବୁ ଅଲରାଉଣ୍ଡର।
ଆମ ଛୁଆ ସବୁ ଅଲରାଉଣ୍ଡର।
କ'ଣ ତାଙ୍କର ଗପ ଟିକେ ଚାଲିଛି, ଆମେ ଟିକେ ଶୁଣିବା।
ନା, ଆମର ସିକ୍ରେଟ କଥା ଚାଲିଛି, ମୁଁ କାହିଁକି କହିବି?
ଟିକେ ଟିକେ ଭଲସେ ଆପଣ ଟିକେ ଇଆଡ଼କୁ ଅନାନ୍ତୁ।
ନାନ୍ ଗୁଳାଟା ଦେଖ, ଏଇ ସାଇଜର ହବ ନାନ୍ ଗୁଳାଟା, ଦେଖିଲ?
ଆଜ୍ଞା, ଟିକେ ବେଲିବାକୁ ପଡ଼ିବ। ମଇଦା ଦିଆ ହେଇକି ବେଲା ହବ, ଅଟାଟା ଯେମିତି ବେଲା ହୁଏ ସେମିତି।
ଏଟା ସରିବ।
ରଖିଲେ ଇଏ ହେଇଯିବ, ଲାଗିଯିବ।
ଯାହାର ମାନେ ଯେଉଁମାନେ ନାନ୍ ଖାଇବାକୁ ଇଚ୍ଛୁକ, ପଳେଇ ଆସନ୍ତୁ ଆମ ବାସଭବନ।
ଜାଗା ନାଁଟା କହୁନାହାନ୍ତି।
ଏଥିରେ କୋଉଟା ଦେଇକି ବେଲା ହବ ଦେଇକି?
ଜାଗା ନା କୁହାଯିବନି।
କିନ୍ତୁ ଆସନ୍ତୁ।
ଜାଗା ନା ସିକ୍ରେଟ।
ଉଠିଲେ ଆମେ ଜାଣିବୁ ନା।
ଯେମିତି
ନାନର ଗୋଟେ ଗୀତ ବୋଲୁ, ନାନ।
ନାନ
ନାନ ନାନ ନାନ। ଲିସି ଗୋଟେ ନାନ ଉପରେ ଗୋଟେ ଗୀତ ବୋଲିବ।
ନା, ଗୋଟେ ବାକ୍ୟ ଗଠନ ଶିଲା କରିବ।
ହଁ, ବାକ୍ୟ ଗଠନ।
ହଁ, ଟିକେ ଟିକେ।
ନାନକୁ ନେଇକି ଗୋଟେ ବାକ୍ୟ ଗଠନ ହଉ।
ହଁ, ଶିଲା ଗୋଟେ ବାକ୍ୟ ଗଠନ।
ଶିଲା, please।
କୁହ ହଁ, ଭାବୁଛନ୍ତି କହିବେ ବାକ୍ୟ ଗଠନ ନାନକୁ ନେଇକି କୁହ।
କୁହନ୍ତୁ।
ନାନ୍ ଖାଇବାକୁ ଅତି ସୁନ୍ଦର ଲାଗେ।
ନାନ ଖାଇବାକୁ ଅତି ସୁନ୍ଦର ଲାଗେ। ତମେ କୁହ ତାପରେ।
ସେ କିଛି କହିବେ।
ଭାବୁଛନ୍ତି ଇତି, ତାପରେ କହିବେ।
ସେ ଆମ ଲାଜକୁଳା ଟିକେ।
ନା, ସିଏ ସେ ଗଧିଟା, ତା ଗଧିଟା ବାକ୍ୟ ଗଠନ କରିପାରୁନି।
ଲାଜକୁଳା।
ମୁଁ କହୁଛି ଦେଖ, ନାନ ଗୋଟିଏ ପୁରା ସଫ୍ଟ ରୁଟି।
ହେଇସାରିଲା ପରେ ପୁରା ହାର୍ଡ।
ଏଠି ଦେଖନ୍ତୁ, ସବୁ ଭଜା ଭଜି ସରିଯାଇଛି। ପିଆଜ, କ୍ୟାପ୍ସିକମ୍, ପନିର ସବୁ ଫ୍ରାଏ ହେଇଯାଇଛି। ତାପରେ ଏଟାକୁ ମସଲାକୁ ଟିକେ, ମସଲା ଯେତିକି ପେଷ୍ଟ ସବୁ ପକାଇଦେଲେ ତେଲରେ। ତାପରେ ଏଟାକୁ ଟିକେ ଭଲସେ ଫ୍ରାଏ କରିନେବେ। ତାପରେ ପନିର ତକ ଯେଉଁ ଫ୍ରାଏ ହେଇକି ରହିଛି, ତାକୁ ପକାଇବେ। ଆମର ବଟର୍ ପନିର ମସଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଯିଏ ଚାହୁଁଛନ୍ତି ପୁରା ପ୍ରପର୍ ରେସିପି ଦେଖିବାକୁ, ମୋ ଚ୍ୟାନେଲରେ ଅଛି ବଟର୍ ପନିର ମସଲା ରେସିପି, ସେଇଟା ଯାଇକି ଆପଣମାନେ ଦେଖିପାରିବେ।
ଆଲୋ, ଇଏ କ'ଣ କଲ?
ମଟନ କମ୍ ଚିକେନ, ମଟନ କମ୍ ଚିକେନ।
ଇଏ ଦଳ ବଳ ଦେଖ, ନାନ୍ ତିଆରି କରୁଛନ୍ତି କି କ'ଣ ତିଆରି କରୁଛନ୍ତି ମୁଁ ଜାଣିପାରୁନି। କେତେ ଲୋକ, କେତେ ଜଣ ତିଆରି କରୁଛନ୍ତି? 1, 2, 3, 4, 5, 6।
ଶୁଖିଗଲେ ହବନି।
ଆମେ ସେତିକି
ହଁ, ମୁଁ ଯାଉଛି।
ଦେଖନ୍ତୁ, ନାନ୍ ବନିକି ରେଡ଼ି ହେଇଗଲା। ବନୁଛି। ଏଇଆଡ଼ୁ ରଖିଦେନୁ। ପାଣି ଟିକେ ଛିଞ୍ଚି ଦେଇକି ତାପରେ ପକେଇଦେବ। ପାଣିଟା ବି ଆରି ପଛରେ ପାଣିଟାକୁ ପୁରା ଲଗେଇବ, ଯେମିତି ତାୱାରୁ ଏଟା ବାହାରିବନି। ଉପରେ ଦେଖ, ରସୁଣ ଟିକେ ଟିକେ ଦିଆହେଇଛି, ଆଉ କଳା ଜିରା ଆଉ ଧନିଆ ପତ୍ର।
ଏପଟେ ତାୱା ଇଏ କର।
ହୁଁ।
ବେଲିଲଣି।
ମାମ୍, କ'ଣ କରୁଛ? ଦିଦି, ତମେ?
କହୁନା ନାନ କରିସ୍।
ହମ୍ ଅହଂ ନାମ କରିଷ୍ୟତି।
ହେ ଭଗବାନ!
ଅହଂ ନାନ କରିଷ୍ୟତି। ନରହ ନରହୁ ନରାହା ଖାଇବୁ ପିଆଜି ପକୁଡ଼ି ବରା।
ଏଟା କୋଉ ଶବ୍ଦ ଦିଦି?
ପକେଇ ଦେଇଛ ତ?
ସାଂସ୍କ୍ରିଟର କୋଉ ଶବ୍ଦ?
ସେଇଟା କରିବୁ।
ଟିକେ କହିଲେ, ପର ଧାତୁ।
କି ଧାତୁ?
ପର ଧାତୁ।
ପଠତି, ପଠତଃ, ପଠନ୍ତି।
ତାପରେ?
ପଠସି, ପଠତ, ପଠତ।
ପଠତଃ, ପଠାମି।
ତାପରେ?
ପଠାବ, ପଠା ମ।
ଛୁଆଟା ବହୁତ ନଇଁ ପଡ଼ିଲାଣି, କାମ ବହୁତ କରୁଛି ସେ। ପାୟଲ ଦିଦି, ଆପଣ କ'ଣ କରିବେ?
ମାନେ କେମିତି ଅଛନ୍ତି? ମୁଁ ଠାକୁରଙ୍କ ଦୟାରୁ ଭଲ ଅଛି।
ମୁଁ ଦେଖ।
ମୁଁ କହିଲି ହେଇ ଟିକେ ଇଏ କରିଦେ ହେଇ।
ଗାବୁ ହେଇଗଲାଣି, କଣ ଗାବୁ ବସି ପଡି।
ଏତିକିରେ କରିବି ନା ଟିକେ ବଢ଼େଇବି? ଏଇଟା ଟିକେ ଇଏ କରିବି।
ଆଉ ଟିକେ କର। ପନିର, ବଟର ପନିର ରେଡି ହେଇଯାଇଛି।
ଫାଇନାଲି ଦିଦି ଆମର ରେଡି ହେଇଗଲେ ବର୍ଥଡେ ଗାର୍ଲ। କିଛି କହିବାକୁ ଚାହୁଁଛନ୍ତି, କହୁନାହାନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଏତେ କାମ କରିଥିବାରୁ।
ଆଉ ଥରେ ସେଇ ଟାଇମ୍ ନଉଛି। ବହୁତ ପରିଶ୍ରମୀ ପିଲା ଦି ଜଣ। ଓହ।
ଏ ପୁରା ଦୋକାନରେ ରହିଲା ଭଳି ଦି ଜଣ
ଛାଡ଼।
ତୋର ଚିଆ ଲଗେଇଦେମି ତୋର ଏଠି, ଜାଣିଛୁ ନା?
କୋଉଠି?
ଗାଲରେ ଚିଆ ଲଗେଇଦେମି।
କା ଏଠି?
ତୋରି ଗାଲରେ।
ତୋର ଦିଦି ପୋଡ଼ିଦେଲୁ କି?
ଦେଖ, ପୁରା ପରଫେକ୍ଟ ନା।
କହିଦେ ମାମା ଡାକିଦେନି ଟିକେ ଏଇ ସମୟରେ ଟିକେ ମା ଡାକିଦେ। ମାମା। ହେଇଛି, ଭିଡିଓ ଚାଲିଛି।
ସେଇଟା ଉଠେଇ ଦେ, ସେଇଟା ଉଠେଇ ଦେ, ହଁ, ଉଠେଇ ଦେ।
ଏଇଗୁଡ଼ା ପୁରା ନରମ ହେଇଯାଇଛି। ତୁ ଆପେଲ।
କ୍ରିମ ଗୁଡ଼ା।
ଖାଇଦେ, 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 କେକ୍ ଖାଇଦେ, ଖାଇଦେ, ଖୋଇଦେ, ଖୋଇଦେ।
ଛୁଆ ଦିଟା ବହୁତ କାମ କରୁଛନ୍ତି ନା।
ସବୁ ଖାଇବ, ସବୁ।
ସବୁ ଖାଇବ। ଏ ଇଏ ଟିକେ କହ କିଛି, ଇଏ ଟିକେ କହ କିଛି। ପିଙ୍କି ମ୍ୟାଡ଼ାମ, ଟିକେ କୁହନ୍ତୁ କିଛି।
କଣ ଆଉ କହିବି, ମୋ ଭାଗ୍ୟରେ ବହୁତ ସୁଖ ଆଉ କୁଆଡ଼େ ଗଲା ତମେ?
ଭଲ ହେଇଛି ନା ଲୁସିଲା? ହଁ, ପିଙ୍କି।
ଭାଷା ନାହିଁ କିଛି କହିବା ପାଇଁ।
କଣ?
ଭାଷା ନାହିଁ କିଛି କହିବା ପାଇଁ। ଯଦି ଆପଣମାନେ ଖାଇବେ, ଆସନ୍ତୁ ଜୁଲି ଦିଦିଙ୍କ ଘରକୁ।
ପୁରା ଚାଟି ଚାଟି କେଲି ଖାଉଛି, କିଛି ନାହିଁ। ଦିଟା ପତ୍ରରେ ଖାଇସାରିଲେଣି। ଆଁ? ପିଙ୍କି ବି ସରିଲାଣି। ଭଲ ଲାଗୁଛି।
ମୋର ଗୋଟେ ପତ୍ର ଗୋଟିଏ।
ମମି, ତମକୁ କେମିତି ଲାଗିଲା?
ଇଏ ଭଲ ଲାଗିଲା।
ଇଏ ଆମର ବିୟୁଟି ମମି କହୁନା, ଇଏ ଆମର ବିୟୁଟି ମମି।
ଇଏ ଆମର ବିୟୁଟି ମମି।
ଆପଣଙ୍କୁ ଲାଗୁଛି ଶାଶୁ ବୋଲି?
ଆପଣଙ୍କୁ ଲାଗୁଛି ଇଏ ଶାଶୁ ବୋଲି ଇଏ?
ଶାଶୁ।
ପନିରଟା ଆପଣଙ୍କୁ କେମିତି ଲାଗୁଛି?
ନା, ବଢିଆ ହେଇଛି।
ଆଁ?
ବଢିଆ। ଆଚ୍ଛା, ଅନେକ
ଆଁ?
ଭଲ ହେଇଛି, କିନ୍ତୁ ମଟନଟା ଭଲ ହେଇଛି। ମଟନ ତାଠୁ ଭଲ ହେଇଛି।
ମଟନଟା ବି ସିଏ କରିଛନ୍ତି।
ମଟନଟା ସେଇ କରିଛନ୍ତି, ବର୍ଥଡେ ଗାର୍ଲ କରିଛନ୍ତି ମଟନ ଆଉ ପନିର।
ସବୁ ବଢିଆ।
ହେଲା, ଆଗରୁ ଏମିତି କେବେ ବଟର ପନିର ଖାଇଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଲ?
ନା, ଆଜି ତାଙ୍କ ବାର୍ଥଡେ ଥିଲା ସ୍ପେଶାଲ ତ, ସେଇଥିପାଇଁ ଆଜି ଭଲ ସ୍ପେଶାଲ ଖାଇଲି ଆଉ।
ଆଉ ନାନଟା କେମିତି ଲାଗୁଛି?
ନାନ୍ କିଏ କରିଥିଲା?
ଆଁ?
ନାନ୍ କିଏ?
ନାନ୍ ମୁଁ କରିଥିଲି।
ହଁ, ସ୍ପେଶାଲ ନାନ୍।
ଏଠି ମୁଢି ମଟନ, ବାରିପଦା ମୁଢି ମଟନ। ଭଲ ହେଇଛି ଚନ୍ଦନ ପନିର?
ଆଉଟ୍ ଅଫ୍ 10 ରୁ ଆଉଟ୍ ଅଫ୍ 11।
ଆଉଟ୍ ଅଫ୍ 10 ରୁ 11 ଦେଇଦେଲା, ହେଲା। ଆଉ ତା ଜନ୍ମଦିନରେ ତାକୁ କଣ ଗୋଟେ ଆଶୀର୍ବାଦ ଦଉନା? ଆଁ?
ମୁଁ ଜାଣିଛି କଣ କହିବି।
ଜନ୍ମଦିନରେ କଣ ଦିଅ ଆଶୀର୍ବାଦ, କଣ ଦିଅ ଗୋଟେ?
କଣ କହିବି? ଆଉ ଗୋଟେ ପୁଅଟେ ହବ।
ପାଟିରୁ ଛଡ଼େଇ ନେଇଗଲେ ଆଉ।
ନା ନା ହୁଏ।
ଆର ଜନ୍ମରୁ ଆମେ ଦିଟା ପୁଅ ସହିତ ଆମେ ଫଟୋ ଉଠେଇବା। ଠିକ କହିଲି?
ଆଜିର ବ୍ଲଗ୍ଟି ବହୁତ ମଜା ମଜଲି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ good night, take care, bye bye.